ଆରଏସ୍ଏସ୍ର ସ୍ୱୟଂସେବକ ଉଠାଇ ନେଲେ ଆହତ ଭକ୍ତଙ୍କୁ, ସିଧା ବାଟ ଦେଖାଇଲେ ଆମ୍ବୁଲାନ୍ସକୁ। ଆରଏସ୍ଏସ୍ ତରଫରୁ ପୁରୀ ରଥଯାତ୍ରାରେ ବ୍ୟାପକ ସେବା କାର୍ଯ୍ୟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ଆନୁକୂଲ୍ୟରେ ତଥା ଉତ୍କଳ ବିପନ୍ନ ସହାୟତା ସମିତି ସଂଯୋଜନାରେ ଆରଏସ୍ଏସ୍ର ସ୍ୱୟଂସେବକମାନଙ୍କ ଦ୍ୱାରା ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ 7 ପ୍ରକାର ସେବା କାର୍ଯ୍ୟ କରାଯାଉଛି। ଆରଏସ୍ଏସ୍ ତରଫରୁ ଏହି ସେବା କାର୍ଯ୍ୟ ସୁନାବେଶ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସଂଘର 700ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଆସି ସେବା କାର୍ଯ୍ୟ କରୁଛନ୍ତି। ସ୍ୱୟଂସେବକମାନେ ପ୍ଲାଷ୍ଟିକ୍ ବର୍ଜନ ଜାଗରଣ କରିବା ସହିତ ବିଭିନ୍ନ ସ୍ଥାନରେ ଜଳସେବା ଅବସରରେ ପାଣି ବଣ୍ଟନ ପାଇଁ ଷ୍ଟିଲ୍ ଡ୍ରମ୍ ଓ ଗ୍ଲାସ୍ ବ୍ୟବହାର କରୁଛନ୍ତି। ଆମ୍ବୁଲାନ୍ସ ସେବା, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଷ୍ଟ୍ରେଚର ସେବା, ଆମ୍ବୁଲାନ୍ସ କରିଡର, ଭ୍ରାମ୍ୟମାଣ ପାନୀୟ ଜଳ ବଣ୍ଟନ, ସ୍ଥିର ପାନୀୟ ଜଳ ବଣ୍ଟନ, ସ୍ୱଚ୍ଛତା, ଜଳସିଞ୍ଚନ, ହସ୍ପିଟାଲରେ ରୋଗୀ ସହାୟତା ଆଦି ସେବା କାର୍ଯ୍ୟରେ ସ୍ୱୟଂସେବକମାନେ ନିୟୋଜିତ ହୋଇଛନ୍ତି। 3ଟି ଆମ୍ବୁଲାନ୍ସରେ 24 ଜଣ ସ୍ୱୟଂସେବକ ରୋଗୀକୁ ମେଡ଼ିକାଲରେ ପହଞ୍ଚାଉଛନ୍ତି। ମେଡ଼ିକାଲରେ 20 ଜଣ ସ୍ୱୟଂସେବକ ଉପସ୍ଥିତ ରହି ଆମ୍ବୁଲାନ୍ସ ଓ ଷ୍ଟ୍ରେଚର ମାଧ୍ୟମରେ ଆସୁଥିବା ସମସ୍ତ ଆହତ ଭକ୍ତମାନଙ୍କୁ ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ କରି ସେବା ଯୋଗାଇ ଦେଉଛନ୍ତି। ଗୁଣ୍ଡିଚା ମନ୍ଦିର, ମେଡ଼ିକାଲ ଛକ, ମାର୍କେଟ ଛକ, ମରିଚକୋଟ ଛକ, ଗୋଏଙ୍କା ଧର୍ମଶାଳା ନିକଟ, ରେଲୱେ ଷ୍ଟେସନ ନିକଟରେ 50 ଜଣ ସ୍ୱୟଂସେବକମାନଙ୍କ ଦ୍ୱାରା ବିନା ପାଉଚରେ ସ୍ଥିର ପାନୀୟ ଜଳ ବଣ୍ଟନ ହେଉଛି। 15ଟି କଣ୍ଟେନର ଦ୍ୱାରା 60 ଜଣ ସ୍ୱୟଂସେବକମାନଙ୍କ ଦ୍ୱାରା ଭ୍ରାମ୍ୟମାଣ ପାନୀୟ ଜଳ ବଣ୍ଟନ କରାଯାଉଛି। 10ଟି ଜଳସିଞ୍ଚନ ମେସିନ୍ ସାହାଯ୍ୟରେ 40 ଜଣ ସ୍ୱୟଂସେବକମାନଙ୍କ ଦ୍ୱାରା ଜଳସିଞ୍ଚନ କରାଯାଉଛି। ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ 4 ଜଣ ଡାକ୍ତର ଓ 10 ଜଣ ସ୍ୱୟଂସେବକମାନଙ୍କ ଦ୍ୱାରା ରୋଗୀଙ୍କର ଚିକିତ୍ସା ଓ ମାଗଣା ଔଷଧ ବିତରଣ କରାଯାଉଛି। ଏଥିସହିତ 450ରୁ ଉର୍ଦ୍ଧ୍ୱ ସ୍ୱୟଂସେବକମାନଙ୍କ ଦ୍ୱାରା ଆମ୍ବୁଲାନ୍ସ କରିଡର ଗଠନ କରାଯାଇ ଆମ୍ବୁଲାନ୍ସକୁ ସହଜରେ ଯିବା ଆସିବାକୁ କରିବାକୁ ଦିଆଯାଉଛି। ଏହିପରି ଅନେକ ସେବାରେ ରଥଯାତ୍ରା ସମୟରେ ସ୍ୱୟଂସେବକମାନେ ସେବା କାର୍ଯ୍ୟରେ ଲାଗି ରହିଛନ୍ତି। ଆଜି ସକାଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆରଏସ୍ଏସ୍ର ପୂର୍ବ ପ୍ରାନ୍ତର ସଂଘଚାଳକ ଶ୍ରୀ ସମୀର କୁମାର ମହାନ୍ତିଙ୍କ କରକମଳରେ ସେବା କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ସହ ପ୍ରାନ୍ତ କାର୍ଯ୍ୟବାହ ଶ୍ରୀ ସୁଦର୍ଶନ ଦାସ, ପ୍ରାନ୍ତ ସେବା ପ୍ରମୁଖ କୈଳାସ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ଏହି ସେବା କାର୍ଯ୍ୟର ତଦାରଖ କରୁଛନ୍ତି।
ଅନେକ ବର୍ଷ ତଳେ ସ୍ୱାମୀ ବିବେକାନନ୍ଦ ହିନ୍ଦୁ ଯୁବକମାନଙ୍କୁ ଗୋଟେ ବଡ଼ ଆହ୍ୱାନ ଦେଇଥିଲେ ଯେ ହେ ମୋର ହିନ୍ଦୁ ଯୁବକ ଭାଇମାନେ, ତମେମାନେ ନିଜର ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ, ତମେମାନେ ଖାଲି ସେବା କରିଚାଲ, ଆଉ ତୁମର ପରିଚୟ ପାହାଡ଼, ନଦୀ, ଝରଣା, ସମୁଦ୍ର ଦେଇକି ଚାରିଆଡ଼େ ବ୍ୟାପିଯିବ। ଆଜି ସେଇ ସ୍ୱାମୀଙ୍କର ଆହ୍ୱାନରେ, ସ୍ୱାମୀ ବିବେକାନନ୍ଦଙ୍କର ଆହ୍ୱାନରେ ଆମେ ସେବା କରିବାକୁ ଆସିଛେ। ଆଉ ଯେଉଁଠି ଆମେ ସେବା କରୁଛେ ସେ ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ଯେଉଁ ଠାକୁରଙ୍କର ସେବା କରୁଛେ ସେ ହେଉଛନ୍ତି ବଡ଼ ଠାକୁର, ଏବଂ ଯେଉଁମାନଙ୍କର ସେବା କରୁଛନ୍ତି ସେ ହେଉଛନ୍ତି ଆମର ଭାରତର ଭାଇ ଓ ଭଉଣୀମାନେ। ଆଉ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖି ଆମେ ସେବା କରୁଛେ। ଆମ ପାଖରେ ଆମ୍ବୁଲାନ୍ସ ଅଛି, ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ ରହିଛି, ଅନ୍ୟାନ୍ୟ ଯେତେ ପ୍ରକାର ବ୍ୟବସ୍ଥା ରହିଛି ସେବାର ଗତକାଲି ଆମକୁ ସବୁ ବୁଝାଯାଇଛି। ତ ସମର୍ପଣ ଭାବନା ରଖି ଆଉ ଅତ୍ୟନ୍ତ ଆଗ୍ରହ ଶ୍ରଦ୍ଧାର ସହିତ ଆମେ ସେବା କରିବା। ସମଗ୍ର ବିଶ୍ୱ ଆମର ସେବାକୁ ଏକ ସୂକ୍ଷ୍ମ ଦୃଷ୍ଟିରେ ଅନେଇକରି ବସିଛି। ଆଶା ଆମେ ସମସ୍ତେ ଆଜି ଏହି ସେବା କାର୍ଯ୍ୟରେ ନିଜକୁ ସାମିଲ କରି ପ୍ରଭୁ ବଡ଼ ଠାକୁରମାନଙ୍କର ଆଶୀର୍ବାଦ ନେଇକି ଏଠାରୁ ଯିବା। ଭାରତ ମାତା କି ଜୟ।
ସେ ଡ୍ରମରେ ପାଣି ବାଲ୍ଟି ରହିବ, ବାଲ୍ଟିରେ ପାଖରୁ ପାଣି ଆଣିବା, ଡ୍ରମରେ ଭର୍ତ୍ତି କରିବା। ଦୁଇଟା ଡ୍ରମ୍ ରହିବ, ଗୋଟେ ଡ୍ରମରେ ସବୁବେଳେ ପାଣି ଫୁଲ ରହୁଥିବ। ସେ ଡ୍ରମ୍ ଖାଲି ହେଇଗଲେ ଆର ଡ୍ରମରେ ପାଣି ଦେଉଥିବେ, ଏ ଡ୍ରମଟା ଫୁଲ କରିଦିଆଯିବ। ତେଣୁ ଏଥିରେ ପ୍ରାୟ ଆପଣମାନଙ୍କ ପାଖରେ ଅନେକ ଗୁଡ଼ିଏ ଭାଇ ଅଛନ୍ତି, ପ୍ରାୟ 50 ଜଣ ଭାଇ ଅଛନ୍ତି। ତ ଯେଉଁମାନେ ଋଷି ଭାଇ, ଆପଣ କୋଉଠି ସମ୍ପଦ ନେବେ? ଆପଣ ସମ୍ପଦ କୋଉଠି ନେବେ?
ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଉତ୍କଳ ବିପନ୍ନ ସହାୟତା ସମିତି ଏମାନେ ରଥଯାତ୍ରା ସମୟରେ ସେବା କାର୍ଯ୍ୟ କରି ଆସୁଛନ୍ତି। ଏହି ସେବା ଭିତରେ ଆମ୍ବୁଲାନ୍ସ ସେବା ଆଉ ଫାଷ୍ଟ ଏଡ଼୍ ସେବା, ଷ୍ଟ୍ରେଚର ସେବା ଏବଂ ଆମ୍ବୁଲାନ୍ସ କରିଡ଼ରର ବନ୍ଦୋବସ୍ତ ଏବଂ ପାନୀୟ ଜଳର ବ୍ୟବସ୍ଥା ସବୁ କରାଯାଉଛି। ଏହି ବର୍ଷ 700 ସ୍ୱୟଂସେବକ ସେବା ପାଇଁ ଆସିଛନ୍ତି ଏବଂ ସେମାନେ ସକାଳ 9ଟାରୁ ଯାଇ ବିଭିନ୍ନ ଜାଗାରେ ପହଞ୍ଚିଗଲେଣି ସେବା ପାଇଁ ଏବଂ ସେବା କାର୍ଯ୍ୟ ସବୁ ଆରମ୍ଭ କରିଦେଲେଣି।